Hello everyone, welcome back to my channel 30 Food and Blog. ତ ବ୍ଲଗ୍ଟା ଟିକେ ଡେରିରେ ହେଉଛି, ଟିକେ ଦେହ ଭଲ ନଥିଲା। ତ ଆଜି ଆମର ଟିକେ ପଛପଟ ସଫା ହେଉଛି, କାହିଁକିନା କାଲି ଆମେ କରିବୁ ଫିଷ୍ଟ। ଆମର ଟିକେ ଫିଷ୍ଟ ବି ଲେଟ୍ ହେଇଯାଉଛି। ସମସ୍ତଙ୍କର ସରିତେ ବସିଲାଣି ଫିଷ୍ଟ, ଆମର ଆରମ୍ଭ ହେବ। ତ ଫିଷ୍ଟ ହେବା ପାଇଁ ପଛପଟଟା ଟିକେ ଅପରିଷ୍କାର ହେଇଛି, ତ ତାକୁ ସଫା କରାଯିବ ଆଜି। ଆଉ କାଲି ଆମର ଫିଷ୍ଟ ହେବ। ଆପଣ ଦେଖିବେ, ଚାଲନ୍ତୁ କେଉଁଠି ଆମେ ଫିଷ୍ଟ କରିବା, ସଫାସଫି ହେବ। ତ ଚାଲନ୍ତୁ। ତ ଏଇ ଜାଗାରେ ଆମର ଫିଷ୍ଟ ହେବ କାଲି, ତ ଏଇଟାକୁ ଆମେ ସଫା କରିବା, ସେଇ ଜାଗାଟା ଆଉ ଏଇ ଜାଗାଟା। ଏଇଠି ଆମେ ଖିଆଯିବ, ସେଇଠି ରନ୍ଧାଯିବ। ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ଆକୁ ଆମେ ଏବେ ସଫା କରିବା। ଏଟା ହେଲା ଗ୍ୟାଜେଟ୍ ମାନେ ଗ୍ୟାଜେଟ୍ ଦେଖ ନା, ଗ୍ୟାଜେଟ୍ ଦେଖ, ସଫା କରିବା ପାଇଁ ଦେଖୁଛୁ ନା? ଦେଖ ଗ୍ୟାଜେଟ୍, ଏଇଟା ଗ୍ୟାଜେଟ୍। ଆଉ ସେଇଠି ଏଇଟା ଅଛି ପରା, ଟେକ୍ନୋଲୋଜି। ସଫା ହବ। ଆମ ଶୁଖୁଆ ପୋଡ଼ିବା ପାଇଁ କେରମ ଖାଲ ହେଇଛି ଦେଖନ୍ତୁ।
ଶୁଖୁଆ ପୋଡ଼ିବା ପାଇଁ?
ଆଉ କିସ ପାଇଁ? ଏଇଠି ତ ବାବା ଶୁଖୁଆ ପୋଡ଼ନ୍ତି। ଏ ଦେଖନ୍ତୁ, ଆମ ଶୁଖୁଆ ପୋଡ଼ିବା ପାଇଁ ହେଇଛି। ଇଏ ବି ଇଏ ଧରିଲାଣି ପଣସ, ଆମର ପଣସ ଧରିଲାଣି ଟିକେ ଟିକେ, ଛୋଟିଆଟା ପଣସ। ଏଇ କେତେ ଗଛ, ଏ ପଣସ ଗଛ ଆହୁରି ଉଠିଲାଣି। ଖାଲି ପଣସ ଖାଇବା, ପଣସ, ଖାଲି ପଣସ। ଏ ତରି ଦରକାର ଏଇଟା। ଏଇଠି ଗୋଟେ କିଛି ପଡ଼ିଥିଲା। ଆଉ ଇଏ ସା ପୁଷୁ ଖାଲି ଖାଇଥାଇବ, ଇଏ ଖାଲି ଖାଇଥାଇବ। ଏଇଠି ଖାଇଥାଏ, ଇଏ ଖାଲି ଖାଇଥାଇବ, ଇଏ ଖାଲି ଖାଇଥାଇବ। ଚୁପ୍, ଚାଲ ଚାଲ ଏଠୁ। କିଛି କାମକୁ ନାହିଁ, ଖାଲି ଖାଇବା ଶିଖିଛି ଏଟା। କାଲି ଖାଇଲା ବେଳେ ଠିକ୍ ଟାଇମ୍ରେ ପହଞ୍ଚିବ ଇଏ, ମୁଁ ଜାଣିଛି ଆ କଥା। ଗ୍ୟାଜେଟ୍ କାମ କଲା। ଏଟା ବସିଗଲାଣି।
ସେଟା କରିଦେବି ଆଗେ, ଏଇଟା ଖୋଲ। ସେଇ କାଇଁ ଗାତ କରୁଛ?
ଗାତ ନୁହେଁ, ସେଟା ଇଏ ହବ ନା, କାଠ ଦିଆଯିବ। ଚୁଲି ପ୍ରସ୍ତୁତ ଚାଲିଛି ଆମର। ଗୋଟେ ଅଛି, ଆଉ ଗୋଟେ ଏଠି ହବ। ଏ ଜାଗାରେ ଗୋଟେ ଭାତ, ଗୋଟେ ତରକାରୀ। ଏଇ ଜାଗାଟା ଦେଖ, ପୁରା ସଫା, ପୁରା ସଫା ହେଇଛି। ବିଫୋର୍ ଆଫ୍ଟର କରିଦେଇଛି ପୁରା ଏ ଜାଗାଟା। ଏଇଟା ଆହୁରି ବୁଲାଯିବ ମାଟିରେ, ଆହୁରି ବୁଲାଯିବ ଏଟାକୁ। ସେ ଜାଗାଟାକୁ ମାଟିରେ ବୁଲାଯିବ, ବୋଉ ବୁଲେଇବ, ଆମେ ଖାଲି ସଫା କରିଦେଉଛେ। ଫାଷ୍ଟ ଟାଇମ୍ ଶୀତ ଦିନରେ ଝାଳ ବୋହିଲାଣି, ଝାଳ। ବହୁତ ପରିଶ୍ରମ ହେଉଛି ଫିଷ୍ଟ ଖାଇବା ପାଇଁ।
ରସୁଣ ଏକା ଛଡ଼ାଯିବ ନା?
10 କିଲୋ ଚିକେନ ନାଗି ରସୁଣ ମସଲା କରାହେଇଛି।
10 କିଲୋ?
10 କିଲୋ ଚିକେନ ନାଗି ମସଲା ବଟା ହେଇକି ହେଇ ନପାରେ, କିନ୍ତୁ ଯେତିକି ମସଲା ଅଛି।
ଦେଖନ୍ତୁ, ଆଳୁ ଗୋଲ ଗୋଲ କଟା ହେଲା, ଗୋଲ କରି ଛଡ଼ା ହେଇକି ଫାଳ କରାହେଲା।
ଏଇଟା କେରକ ଥିଲା, ଆମେ କରିଦେଲେ ଦେଖିବୁ।
କଠିନିଆ ଥିଲା, ଅଜା ନାତି ନାତୁଣୀ ସଫା କରିଦେଲେ ନା।
ଏଇଟା ମୁଗ ମିଶା।
ଏ ଭଗବାନ!
ମହାକାଳୀ ଆଣିଥିନି ଏଇ ଯେ ଗୁଞ୍ଜିଆ ଭାଇଲା।
ଆମ ବାବୁ ଆଗରୁ କହୁଥିଲୁ, ଆମ ବାବୁ
ମୁଁ ଆଉ ଆଣୁନି ସେ ମହାକାଳୀ।
ଆମ ବାବୁ କହିବେ ଗୋଟେ ମିକ୍ସଚର ଆଣି ମା ପୁଅକୁ ଦେଇଦେବୁ, ଥରେ ସକାଳୁ ଥରେ ରାତିରେ କରିବା ଆଉ ତ ଆଣିବୁ।
100 ଟଙ୍କା ମିକ୍ସଚର ଗୋଟେ ଦିନ।
ମୁଁ କାଲି ଯାଇକି ଚୁଡ଼ା ଭଜା, ଗାଣ୍ଠିଆ, ଝୁଡ଼ି ଭଜା।
ଏଠି ଆମର ମୁଢି ବାଲା ଖିଆ ଚାଲିଛି, ମୁଢି ଖିଆ।
ଭାତ ଥାଳି କଟର ଏତିକି ଥାଳିବ, ମୋର ବି ଇଚ୍ଛା ହୁଏ ଦେଖି ଖାଇତେ।
ତୁ ଏକାଥରେ ଜରି ଖାଇଦବୁ।
ହଉ, ଖାଇବା ଜିନିଷ ଖାଇଲେ କିଛି।
ତୋ ମୋବାଇଲ ଭିଡିଓଟା କରିକି ପକା।
ଦି ଚାରିଟା ବିଷ ଦେଇକି ଦି ଚାରିଟା ମାରିଦେଲେ କମିଯିବ।
ନାଇଁ ନା।
କିଏ ଖୁଆଇବ?
ଏଇ ପାଣ୍ଡୁ।
ଖାଇଲେ ଆଉ ସରିଗଲା। ଆଉ ତାର ଏଇ ସବୁ କଥାର ଉତ୍ତର ଦି ଚାରି ଜଣ
ପଡିବନି ନା।
ବିଷ ଦେଇକି ମାରିଦଉନୁ, ଦି ଚାରି ଜଣ କମିଗଲେ କମ ଖର୍ଚ୍ଚ ହବ। ହେଇରକମ କହିବ।
ଗେଲ ହଉ ଟିକେ ତ ବୁଢା ବାପରା।
ମାନେ ସେ କଥା ବି କହିବୁନି, ଖାଇଲେ ବୋଲି କହିବୁନି।
ହଁ, ଏଇ ବୁଢା ବା ଦେଖ ଗେଲ ହଉଛି।
ଗେଲ ହଉଛୁ ନନ୍ଦିନୀ, ରହ ଟିକେ, ଗେଲ ହଉଛୁ ସେ ନନ୍ଦିନୀ। ନନ୍ଦିନୀ।
ବାପ ବୟସ ଖାଲି ଛୁଟେଇନି ବୋଲି ମତେ ବୁଢା ବାପ କରିଦେଇଥିଲେ।
ବାପ ହେଇଥିବ ତାର, ବାପ ହିଁ ହେଇଥିବ।
ତେଲ ପକାନି।
ନନ୍ଦିନୀ ଲୋ।
ଆମ ମୁଢି ଚାଲିଛି।
ପିକନିକରେ ଏଇଗୁଡ଼ା ବଢ଼ିଆ। ମୁଢ଼ି ଫୁଡ଼ି ନେଇଯାଇ ସମସ୍ତେ ପିକନିକର ମୁଢ଼ି ମେଞ୍ଚେ ନେଇଯିବେ, କାକୁଡ଼ି, ପିଆଜ, ନଡ଼ିଆ ନେଇ।
ଇଏ ହେଇଛନ୍ତି, ଏପଟେ ଚାଲୁ ପାଟି।
ଆମର ଆଗେ ଇଏ।
ଆଣିଥିବ ନା, ମେଞ୍ଚେ ଗୋଟେ ପେପର ଉପରେ ଢାଳି ଦେବେ।
ଆମର ଆଗେ ଚିକେନ ପକୋଡ଼ା।
ହଁ, ସେଟା ବି କରୁଛନ୍ତି ଲୋକ, ଚିକେନ ପକୋଡ଼ା।
ଚିକେନ ପକୋଡ଼ା, କୋବି।
ଆର ଥର ଧୁବୁଲା ଗଡ଼ରେ କରିଥିଲେ, ଆର ବର୍ଷ ଯାଇଥିଲେ ନା ଏଇ ଟାଇମ୍। ଜବରଦସ୍ତି ଖାଇବା।
ଏଟା ଚିକେନ ନା? ଏଟା ଚିକେନ ପ୍ରସ୍ତୁତ କରୁଛୁ। ସେଠି ତାହେଲେ କିଏ ରଙ୍ଗୁଚୁନଟା ଅଛି?
ସେଠି ଆର କାଠ ବେଣ୍ଟ।
ବଡ଼ଟା। କାଠ ବେଣ୍ଟ, କାଠ ବେଣ୍ଟ ବାଲା ଏଟା। ଏଟା ଟିକେ ଗୁଜିଆ ରଙ୍ଗ ନା? ହଁ, ମାର୍କ ନାହିଁ। ଆମର ସବୁ ହତିଆର ସରଞ୍ଜାମ ଅଛି ଫିଷ୍ଟ ପାଇଁ। କାହାର ଦରକାର, ସମସ୍ତେ ତ ନେଉଛନ୍ତି, ଆପଣମାନେ ବି ନେଇଯିବେ। ଯାହାର ଫିଷ୍ଟ ଏରିଆର ଆମ ଘର ଜିନିଷ ସବୁ ଆଭେଲେବୁଲ୍। ଛୋଟିଆ କରେଇରୁ ଆରମ୍ଭ କରିକି, ମ୍ୟାଗି କରିବା ପାଖରୁ ଆରମ୍ଭ କରିକି ଗୋଟେ ବଡ଼ ଭୋଜି ବି କରିହେବ ହେଲା।
ନାକେଚ କେନ ସବୁ?
ତୁଇ ତ ଆଗେ ନାକି ଏତେବେଳୁ ବସୁଛୁ, ଆମେ ତ ଖାଇସାରିଲେଣି ଗୋଟେ ଫେଜ୍। ଏଇଠି ଛିଡ଼ା ହେଇ ରହୁଥିଲା କାଲି ପରା, ବୁଝିଲା? ବାବାକୁ ଦେଖିକି ଭୁକୁଛୁ କେରକ ନା?
ସେ କହୁଛି ଲୋକଟା ତ
ଦୌଡ଼ିଛନ୍ତି, ଦୌଡ଼ି। ନନ୍ଦିନୀ, କିସ ହେଲା? ହିଲୋ, ହିଲୋ, ତାକୁ।
ସେମାନେ ନୁହେଁ, ଶଙ୍କର ନୁହେଁ, ଆର ଗୋଟେ।
ଏଇ ପାଣ୍ଡୁ, ପାଣ୍ଡୁରୁ, ପାଣ୍ଡୁରୁ।
ତ ମାମା ଯେ ସେଦିନ ଆଇଲାନି ନା, ସବୁ ଦେଖିକି ଘେରିଗଲେ। ସେ ବ୍ୟାଗ ପକେଇଛି ନା ଟୋପି ଫୋପି ନାଇଁ, ସବୁ ଘେରିଗଲେ।
ଏଇ ଏଇ କୁଲୁ।
ଶଙ୍କର।
ଉଠେଇକି କହ ମା, ଉଠେଇ କହ।
ହ୍ୟାଲୋ, ହ୍ୟାଲୋ। ଆହୁରି କିଛି କୁହାଯାଏ ହ୍ୟାଲୋ ପରେ? ଯା, ମାକୁ ଦବୁ ଯା, ମାକୁ ଦେ, ମାକୁ ଦବୁ ଯା ଫୋନ। ହଁ, ସେଠି ଭିତରେ ଅଛି ମା। ଭାଇ ଓନା, ଆଉ ଜଣକୁ ନା, କୁଲୁ କୁହ ନା, ବୋଉ ଅନା ତାକୁ କେଠି ଶୋଇଲା ପାହାଡ଼ ଉପରେ। ଚିକେନ କିଚେନ ମସଲା ଆମର ପଡ଼ିଯାଇଛି ସୁନ୍ଦର।
କିସ ହେଲା ବେ? ଏଇଟା ଠିକ।
କିସ ହେଲା?
କପଡ଼ା କାଢୁଛନ୍ତି ନା ପରେ ଉଲ୍ଟିଗଲା।
ମୋର ହାଣ୍ଡି ଠିକ ନାହିଁ।
ମତେ ପୁରା ରୁଚିଆ ନୂଆ ରାନ୍ଧୁଛି ସିଏ।
ଏଇଟା 3 କିଲୋ ମାଂସ।
ହଁ ବେ, ମତେ ବି ଜଣା ପଡୁନି, କମ ଜଣା ପଡୁଛି।
3 କିଲୋ।
ହେଇଯାଉ ହେଇଯାଉ, ଖାଇବି। ଫୁଟିଗଲାଣି।
ଚାରିଆଡ଼େ ଖାଇବା ପିଇବା ଠିକ ନା।
ଯା।
ମାଛ ଆଣିଛ?
ଖାଇବା ଆରମ୍ଭ ହେଇଗଲାଣି।
ପାମ୍ପଡ଼ ଖୋଲିକି ଦେ।
ଖାଇବା ଟେଷ୍ଟ କେମିତି ହେଇଛି କୁହ। ମୁଁ ପକେଇଦେନି ଧଣିଆ ପତ୍ର। କେର ହେଇଛି ଟେଷ୍ଟ? କେର ହେଇଛି? ସବୁ ତ ଚନ୍ଦା ହେବେ କିସ? ତୁ କାହିଁକି ଚୂନ ମୁନ ଖାଉଛ ବେଶୀ?
ଆଗେ ପାନ ଖାଇବେ ନା, ତାପରେ ନେଇକି
ହଁ ହଁ, ସେ ମଟନଟା କେର ହେଇଛି? ମୁସ୍କିଲ। ସାଲଡ଼ କେର ହେଇଛି? ମୁସ୍କିଲ। ସବୁ ମୁସ୍କିଲ। ଆମର ଏଠି ବଢ଼ା ହେଇଛି ସବୁ। କଦଳୀ ପତ୍ରରେ ଆଜି ଖିଆ ହଉଛୁ। ଆହୁରି ପିଆଜ କଟା ହବ, ପାମ୍ପଡ଼ ବି ଆସିଗଲା, ସବୁ ରେଡ଼ି। ଏ ଖାଇବାରେ ବ୍ୟସ୍ତ, କିଛି ରିଭ୍ୟୁ ଦେବାର ନାହିଁ, ଖାଲି ଖାଉଛନ୍ତି। ଖାଇବା ପରେ ଖାଇବା, ଖାଇବା ପରେ ଖାଇବା। ତ ଆମେ ଏବେ ଖାଇବୁ। ଏଇ ଥିଲା ଆମର ବଣଭୋଜି, ଘର ପଛପଟେ ବଣଭୋଜି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ବାଏ।